ନୂଆ ଫେସ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। ଆମେ ଦେଖ ଭିତରକୁ ଯିବା। ତ ଆମେ ଏଇଠି ମାନେ ଗାଡ଼ି ପାର୍କିଂ ରଖିଲୁ ଆମର ଏଇଠି। ତ ସେପଟେ ବାଟ ଅଛି, ସେପଟେ ଯିବୁ ଆମେ। ଭିତରକୁ ଯାଉ ଯିବା। ଦେଖନ୍ତୁ, ତ ଆମେ ଏଇଟା ଦେଖ ପ୍ରବେଶ, ଏଇଟା ଆମେ ଭିତରକୁ ଯାଉଛେ। ତ ମୁଁ ଦେଖେଇବି ଟୋଟାଲ୍ ପୁରା ବହୁତ ଲୁକ୍ ପୁରା ଦେଖେଇବି ଆପଣଙ୍କୁ। ବହୁତ ସାରା ଲୋକ ବି ଅଛନ୍ତି ଏଇଠି। ଆଜି ରବିବାର ଯେହେତୁ ବହୁତ ଜଣ ଲୋକ ଅଛନ୍ତି ଏଇଠି। ପ୍ରବଳ। ଗୋଟେ ବ୍ୟାଗ୍ ସ୍କାନ୍ ହେଉଛି। ଆଉ ପ୍ରବଳ ଏସି। ଏପଟ ଭାଗଟା ଗଭର୍ଣ୍ଣମେଣ୍ଟ, ଏପଟେ ପ୍ରାଇଭେଟଟା। ଯେହେତୁ ପ୍ରାଇଭେଟ୍ ବସ୍ ଏପଟେ ଷ୍ଟାଣ୍ଡ ଅଲଗା ଦେଇଛି। ଏଇଟା ପୁରା ଦେଖନ୍ତୁ, ପୁରା କ୍ଲାଇମେଟ୍। ଏଇଟା ପୁରା ୱେଟିଂ ହଲ୍। ଆମେ ବର୍ତ୍ତମାନ ଯିବୁ, ଆମେ ଲିଫ୍ଟକୁ ଯିବୁ। ଲିଫ୍ଟକୁ ଯିବା ତଳେ।
ଏଇଟା
ଏଠି ସେ ଟ୍ରାଭେଲ୍ ଡେସ୍କ
OTDC।
ଅଲଗା ଅଲଗା ଗୋଟେ ଲୁକ୍ ଦେଖନ୍ତୁ।
ଯଦି ଭୁଲ ଚଢୁଛୁ ତଳେ ଦେଖେ, ଇଏ ଦେଖେ,
ମାର୍କିଂ ଅଛି ତ ତଳେ ଗାଡ଼ି
ତଳେ ଲାଇଟ୍ ଜଳୁଛି।
ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଛୁ। ଇଏ ପୁରା ଅଲଗା। ଏଇଟା ୱେଟିଂ ହଲ୍ ବେ, ଏଇଟା ୱେଟିଂ ହଲ୍।
କାଇଁ ୱେଟିଂ ୟା
ଏ ଟୋଟାଲ ପୁରା ୱେଟିଂ ହଲ୍, ପୁରା ୱେଟିଂ ଘର। Because not waiting hall ସେ ବସୁଛନ୍ତି ଏଇଠି। ଯେହେତୁ ଆମର ଏଇଠି ଲୋକ ମାନେ ବାହାରୁ ଆସିଲେ ଏଇଠି ବସନ୍ତି ଏଇଠି। ତ ଆମେ ଉପରକୁ ଯିବୁ, ଦେଖେଇବୁ କି ଆପଣଙ୍କୁ କିଛି ମାନେ ଆହୁରି ଲୁକ୍ ଦେଖେଇବୁ। ତ ଚାଲନ୍ତୁ ନେକ୍ସଟ ଉପରକୁ ଯିବୁ। ଲିଫ୍ଟକୁ ଯାଉଛୁ। ଦେଖନ୍ତୁ ଲିଫ୍ଟ ଆମର ଏଇଠି। ଆମେ ଧୀରେ ଧୀରେ ଟପ୍କୁ ଯିବୁ। ତ ଏଇଠି ବହୁତ ସେଫ୍ଟି ବି, ବହୁତ ବହୁତ ସେଫ୍ଟି ବି ଅଛି ଏଇଠି। ନ୍ୟାସନାଲ୍ ଏୟାରପୋର୍ଟ ଯେମିତି ହେଇଛି, ଟିକେ ବସ୍ ତମେ ସେଫ୍ଟି ହେଇଛି। ଯେମିତି ଆମର ବ୍ୟାଗ୍ ସେଫ୍ଟି ଯେଉଁ ଅଛନ୍ତି, ଟୋଟାଲ୍ ମେସିନ୍ ସହିତ ଯିବ, ଟୋଟାଲ୍ ତାର ସେଫ୍ଟି ଅଛି। ଏଇଠି ଦେଖନ୍ତୁ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର ଅଛି। ସେପଟେ ବି ଟିକେଟ୍ କାଉଣ୍ଟର ଅଛି। ନେକ୍ସଟ ଟିକେଟ୍ ମାନେ ଗେଟ୍ ନମ୍ବର 1, ଗେଟ୍ ନମ୍ବର 2 ଅଛି। ତ ଆମେ ଯିବୁ, ଲିଫ୍ଟ ଯିବୁ, ଟପ୍କୁ ଯିବୁ, ଆମେ ଦେଖିବୁ କିଛି ଜିନିଷ। ଟୋଟାଲ୍ ଭାଇ ଦେଖନ୍ତୁ, ଏଇଟା ଟୋଟାଲ୍ ୱେଟିଂ ହଲ୍, ଟୋଟାଲ୍ ଟପ୍ ଉପରେ ଅଛୁ। ଟୋଟାଲ୍ ଦେଖନ୍ତୁ ପୁରା ଏସି, ପୁରା ସେଣ୍ଟ୍ରାଲ୍ ଏସି କହିବାକୁ ଗଲେ ଆମର ଟୋଟାଲ୍ ପୁରା ବରମୁଣ୍ଡା ଟୋଟାଲ୍ ସେଣ୍ଟ୍ରାଲ୍ ଏସି। ଏଠି ବସିବାକୁ ବି ସୁବିଧା ଅଛି। ତ ଆମର ବସିବାକୁ ଏଠି ସନରୁଫ୍ ଯିଏ ନେଇପାରିଲା। ଏଇ ଲୁକ୍ ବି ଦେଖନ୍ତୁ, ପୁରା ବସିକି ଭାଇ ଏଠି ଦେଖନ୍ତୁ, ବସିକି ଏଇଠି ଅଛି, ବସିକି ବି ନେଇପାରିବି। ପୁରା ଅଲଗା ପ୍ରକାର ଲୁକ୍ ପୁରା ଦେଖନ୍ତୁ।
ଶୁଣ ନା
ଦେଖନ୍ତୁ ଏପଟ ସବୁ ଯେତିକି ଲାଇନ୍ ଦେଖାଯାଉଛି, ଏଇଟା ସବୁ ପ୍ରାଇଭେଟ୍ ବସ୍। ଆଉ ସେପଟ ଯେତିକି ଦେଖାଯାଉଛି ORTC, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଥୁଆହେଉଛି।
ରହିଲୁ
ଆଉ ଯେମିତି ଆମର ନ୍ୟାସନାଲ୍ ଏୟାରପୋର୍ଟ ଯେମିତି ହେଇଛି ଭାଇ, ସେମିତି ପୁରା ବସ୍ ଟର୍ମିନାଲ୍ ସେମିତି ହେଇଛି ଆମର। ଆମେ ଆଉ କୁଆଡ଼େ ଯିବା? ତଳେ ଅଛି, ତଳେ ରାଉଣ୍ଡ ଯିବା ନା ଯିବା ଯିବା।
ୟାର ଦେଖିକି ବସିବା, ଫଟୋ ଉଠଉଛନ୍ତି।
ଆମର ଏଇଠି ଯେମିତି ଏପଟ ରୁମ୍ ଅଛି, ସେପଟ ରୁମ୍ ଅଛି। କୁଆଡ଼େ ଯିବା? ଏତେ ମୁଁ କ'ଣ କହିଲୁ, ମୁଁ ଭାବିଥିଲି ଏଇ କ'ଣ କହିଲୁ, ହଁ କି ନାହିଁ? ହଁ ବା, ପୁରା ଅଲଗା ପ୍ରକାର ଲୁକ୍ ପୁରା ଦେଖନ୍ତୁ, ପୁରା ସନରୁଫ୍ ପୁରା ଏତେ ଲୁକ୍। ଖରାଦିନେ ଏତେ ଲୁକ୍ ବି ଆଣିଥିଲି, ଏଇଠି ବସିବୁ ମାନେ ମୋବାଇଲ ଲାଗିବ।
ହଉ, ଏବେ ଚାଲ ଆମେ ତଳକୁ ଯିବା। ଉପରେ ତ ଏ ହଲରେ ତ କିଏ ନାହାନ୍ତି, ଏଟା ବର୍ତ୍ତମାନ ନୂଆ କାମ ଚାଲିଛି।
ଏଇଟା ରିଟର୍ନ କଲେ ଟପ୍। ଏଇଟା ସବୁ ଲାଷ୍ଟ ଉପରେ ଅଛି, ଉପରେ ଅଫିସ୍ ରୁମ୍ ଅଛି, ତ ଆଲୋ ଆମର ନାହିଁ। ଏଇଠି ଯେତେ ଏଇଠୁ ଏଣ୍ଡିଙ୍ଗ, ଏଇଠି ସବୁ କାମ ଅଛି। କିଛି ବି ଦେଖନ୍ତୁ, ବହୁତ ଗୋଟେ ଲୋକ ବି ନାହିଁ, ଯେହେତୁ ଆମେ 2 ଜଣ ଅଛୁ। ତ ଆମର ତଳକୁ ଯିବୁ, ଆମେ ଦେଖିବୁ ଟୋଟାଲ୍ କେଉଁ ପଟେ ମାନେ ସବୁ ତାଙ୍କର ଲୁକ୍ସ ଅଛି। ଏଇଠି ଭଲ ସିଷ୍ଟମ୍ ବି ଅଛି ଭଲ, ମାନେ ଛୋଟ ପିଲାଙ୍କୁ ଯେଉଁ ରୁମ୍ ବି ଅଛି, ମାନେ ରେଷ୍ଟ ରୁମ୍ ଅଛି। ଆଉ କେତେ କେତେ କ'ଣ ଅଛି ଆଉ।
ବହୁତ ସାରା ଜିନିଷ ଅଛି ଆଜ୍ଞା ଦେଖିବାକୁ, ଆଉ ଆପଣ ବି ଭିଜିଟ୍ କରନ୍ତୁ ଏଇ ଜାଗା।
ଆମେ ଏଇଠି ଆମେ ଲିଫ୍ଟ ଯିବୁ, ଲିଫ୍ଟ ଯିବୁ ଭିତରେ। ଆଉ କିଏ ଲିଫ୍ଟ ଖୋଲ ବେ? ଆରେ ଲିଫ୍ଟ ଖୋଲ। ଗ୍ରାଉଣ୍ଡ ଆସିଗଲା। ଗୀତ ଭଲ ବାଜୁଛି ଏଇ ଭିତରେ। ମୋତେ ଏଇଠି ଏସି ନାହିଁ ତ ଏଇଠି ଭାଇ, ଏସି ଚାଲୁନି।
ଏସି ବନ୍ଦ ଅଛି।
ଯେହେତୁ ଗୋଟେ କାମ ଅଛି, ଏସି ସବୁ ବନ୍ଦ କରୁଛନ୍ତି। ଆଉ ଫାଇନାଲି ଆମେ ଦେଖନ୍ତୁ ଆସିଯାଇଛୁ ମାନେ ଉପରକୁ ନେଇ ମିଶି ସାଇକେଲ ଯେଉଁ କେଏଫ୍ ଯେଉଁ ଅଛି, ଦୋକାନ ଷ୍ଟୋର୍ ଅଛି। ତ ଏଠି କିଛି ବି ମାନେ କିଛି ବୋରିଂ କିଛି ବଗେରା ହେଲେ ଆପଣ ଦେଖନ୍ତୁ, ମାନେ ଏଇଟା କିଛି ପଢ଼ିପାରିବେ।
ମୋଟିଭେସନ୍ ବୁକ୍ ଏଇଠି ଅଛି। ଆପଣ ଚାହିଁଲେ ବି ଏଠି ବୋର୍ ହେବେନି। ଯଦି ଖାଲିଟାରେ ବସିଛନ୍ତି ତ ବୁକ୍ ବି ଅଛି ପଢ଼ିବା ପାଇଁ।
ଦେଖନ୍ତୁ ମାନେ ଅଛି ବହୁତ ଜିନିଷ ବି ଏଠି ଅଛି। ଦେଖୁନାହାନ୍ତି, ସବୁ ଜିନିଷ ବି ଅଛି, ଚାହିଁଲେ ଆପଣମାନେ ପଢ଼ିପାରିବେ। ଏଇଟା ହେଲା ପ୍ରସ୍ଥାନ। ତ ଆମେ ସେପଟକୁ ଯିବୁ, ସେପଟେ ଯିବା ନା? ହଁ ଆଚ୍ଛା ଯିବା।
ଏପଟ ବାଟ ଅଛି ବା,
ସେପଟେ ଆଉ କିଛି ନାହିଁ ବେ।
ଏପଟେ ଅଛି, ଏପଟେ ବୁଲିକି ଅଛି ନା, ଆହୁରି ଅଛି।
ଆଉ ତାହେଲେ ଏଇ ଏମିତି ବ୍ଲଗ୍ କରି କରି ମରିଯିବା। ଆରେ ଏଇପଟେ ଗଲେ କୁଆଡ଼େ ଗଲେ ସେ ବସ୍ ଆରେ ଯାଇକି ଦେଖି ବୁଲି ବୁଲି ଯିବାକୁ ପଡ଼ିବ, କିଛି ନାହିଁ ସେପଟେ, ଆଉ କିଛି ନାହିଁ।
ଯିବା ଦେଖିବା, ବୁଲିକି ଯିବା କ'ଣ ଅଛି ନା। ମାନେ ଦେଖେ, ମାନେ ଲୋକଙ୍କୁ ମାନେ କେତେ ସେବା ଯୋଗାଇ ଦିଆଯାଉଛି। ଦେଖ, ଆମର ଓଡ଼ିଶା କେତେ ସେବା ଯୋଗାଇ ଦିଆଯାଉଛି। ବସ୍ ସବୁ।
ଏଠି ଗୋଟେ ଫଟୋ ଉଠେଇଲେ ବଢ଼ିଆ ଲାଗିବ ରେ। ଏଇଟା ଗୋଟେ ଫଟୋ ଉଠା ସେଇଟା।
ଫାଇନାଲି ଆମର ବୁଲାବୁଲି ସରିଲା ଆମର। ନେକ୍ସଟ ଆମେ ଗାଡ଼ି ପାଖକୁ ଯିବା।
ବର୍ତ୍ତମାନ ଆମେ ଯାଉଛୁ ନା ଘରକୁ ଯାଉଛୁ ଏଇନା। ଆଉ ଭିତରେ ତ ବୁଲି ବୁଲି ଗୋଡ଼ ହାତ କ'ଣ ହେଇଗଲା। ବହୁତ ସାରା ସ୍ପେସ୍ ଅଛି ଆଉ କିଛି ଭଲ ଜିନିଷ ବି ଭିତରେ ଅଛି। କିଛି ବୋରିଂ ହେଇଯିବା ପାଇଁ ବହି ଫହି ଭିତରେ ଥିଲା ଆଉ ଖାଇବା ପିଇବା ବି ଭଲ ଥିଲା ଭିତରେ। ଆମେ ଖାଇଲୁ ବି, ସେ ଭିତରେ ଖାଇବା ବି ବହୁତ ଭଲ ଅଛି।
ମାନେ ଏମିତି ଜାଗା ଭାଇ ହେଇଛି ଭାଇ, ଆପଣ ଆସିକି ଥରେ ଟ୍ରାଏ କରନ୍ତୁ, ବୁଲନ୍ତୁ।
ତ ସେଥିପାଇଁ
ତାପରେ ନ୍ୟାସନାଲ୍ ଏୟାରପୋର୍ଟ ଭଳିଆ ହେଇଛି। ତ ଥରେ ଆସନ୍ତୁ, ବୁଲନ୍ତୁ। ଟୋଟାଲ୍ ଆମର ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ୍। ତ ଲୁକ୍ଟା ଦେଖିବେ,
ଯଦି କାହା ପାଖରେ ପଇସା ବି ନଥିବ, ଏ ଭିତରେ 5 ଟଙ୍କିଆ ଆହାର ବି ଅଛି। ଏଠି ଆହାର ବି ଆପଣ ଖାଇପାରିବେ।
ଏଇ ସବୁ ସେଫ୍ଟି ବି ମିଳିପାରିବ। ସେଇ ଟାଇମ୍ ପାସ୍ ବି କରିପାରିବେ ବସିକି। ଥରେ ଆସନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ, ଏକ୍ସ ଗର୍ଲଫ୍ରେଣ୍ଡ ନେଇକି ଆସନ୍ତୁ, ଦେଖିପାରିବେ।